ହ୍ୟାଲୋ ଏଭ୍ରିୱାନ୍, ମୁଇଁ ପ୍ରୀତି ଆପଣମାନଙ୍କୁ ଆମର ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆପଣମାନେ ତାର ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ, ଆମେମାନେ ବଲାଙ୍ଗୀରରୁ କୋରାପୁଟକେ ଟ୍ରେନରେ ଆସିଲୁ। ଷ୍ଟେସନକେ ପହଞ୍ଚିଲା ପରେ ସେନୁ ଆମେ ଆମର ହୋଟେଲକେ ଯାଇକରି ବ୍ରେକଫାଷ୍ଟ କଲୁ। ଆମେ ସମସ୍ତେ ସକାଳୁ ଟିଫିନ୍ କର୍ମୁ ବୋଲିକରି ଯେ ଯାର ଘରୁ ଟିଫିନ୍ ବନେଇ କରି ଆନିଥିଲୁ। ଟିଫିନ୍ କରି ସାରିଲା ପରେ ଆମେ ବାହାରିଲୁ ଆମର ପହିଲା ଡେଷ୍ଟିନେସନକେ, ଯେନ୍ଟା ହେଉଛି ଗୁପ୍ତେଶ୍ୱର ମନ୍ଦିର। ଗୁପ୍ତେଶ୍ୱର ଗଲା ରାସ୍ତାରେ ଗୋଟେ ଦେବୀ ମନ୍ଦିରଟେ ପଡ଼ିଲା। ସେ ଦେବୀ ନାଁ ହେଉଛି ଡାଲଖାଇ ଦେବୀ। ଆମେ ସେନ ଗାଡ଼ି ରଖିଲୁ ଆର୍ ଉତରି କରି ସମସ୍ତେ ସେ ଦେବୀ ମନ୍ଦିରକେ ଗଲୁ।
ଏବେ କାଇନୁ ଆମେ ଡାଲ ତୁଲି କରି ହେନ ଡାଲଖାଇ ଦେବୀ ଅଛି, ତାକୁ ନେଇକି ଯାଉଛୁ ପୂଜା କରି। ଚାଲ, କେଡ଼େ କେଡ଼େ ପାହାଡ଼ ଅଛି ସବୁ ସାଇଡ଼ରେ। ହଁ। ଆସ। ଏ ଅଟକ ଅଟକ। ନା, ଫଟୋ ଭିଡ଼ିଓ କର। ଚପଲ ତୁଲମା କାଇଁ?
ହଁ, ସେଇଟା ଗୋଟେ ଆନ। ହଁ, ବେଶ ହେଲା ଯେ, ହେଲା ଯେ, ଦିଆ ହେଲା ଯେ।
କରୁଥାବି।
ଯେତ୍କି ବେଳେ ବୋଲବମ୍ ଟାଇମ୍ରେ ଫାୟାର ଗାଡ଼ି ପାସରିଲା, ସେତ୍କି ବେଳେ ପୁଲିସ ମାନେ ଜଗି କରି ଡାଲ ପକାଇ କରି ଦର୍ଶନ କରି ଆଜି ପର୍ଯ୍ୟନ୍ତ ଯେତ୍କି ବେଳେ ମାନାଇଲେ ଲୋକକୁ, ଆଜି ପର୍ଯ୍ୟନ୍ତ ଆକ୍ସିଡେଣ୍ଟ ହେଇନାହିଁ। ମାକୁ ଦର୍ଶନ କରି ଯାଉଛନ୍ତି ଲୋକ। ବୋଲବମ୍।
ଇତାର ପ୍ରକୃତ ନାଁ କାଣା ଦେବୀର?
ଦେବୀ ଏଟା ଡୁକରି ମା।
ଡୁଗରି ମା।
ହଁ, ଡୁକରି।
ତାହାକେ ଡାଲଖାଇ ମା ବୋଲିକରି କହେସନ୍।
ଡାଲଖାଇ ମାତା। ଡୋକରି ଘାଟି ଥିଲା ବେଲେ ଘାଟି ଥିଲା।
ଆଜ୍ଞା।
ଲୋକ ଡରୁଥିଲେ ଆଉ ଗଭର୍ଣ୍ଣମେଣ୍ଟ ମିଶା ଡରୁଥିଲା ଯେ ନାଇଁ, ଡାଲଖାଇ ମାର ଲଗେ ଲୋକ ହଇରାଣ ହଉଛନ୍ତି ବୋଲି ଗୋଟେ ଟ୍ୟୁବୱେଲ୍ ଗୋଟେ ଦେଇଥିଲେ।
ଆଜ୍ଞା।
ଆଜ୍ଞା, ସେ ଟିକେ ରାସ୍ତା ବାଲା ଟ୍ୟୁବୱେଲ୍ କାଟି ଦେଇଛି। ଏବେ ନାକି ଲୋକ ହଇରାଣ ହେଉଛି। ଡାଲଖାଇ ମାର ଲଗେ ଯେମିତି ଯଥା ଶୀଘ୍ର ଗୋଟେ ଟ୍ୟୁବୱେଲ୍ ଗୋଟେ ଦରକାର। ଯେତେ ଶୀଘ୍ର ପାରୁଛନ୍ତି ଗଭର୍ଣ୍ଣମେଣ୍ଟ ଅର୍ଡର କରି ଟ୍ୟୁବୱେଲ୍ ଗୋଟେ ନିହାତି ମାର ଡାଲଖାଇ ମାର ପାଖରେ ଡୋକରି ଘାଟି ଦରକାର।
ଡାଲଖାଇ ଦେବୀକେ ଡାଲ ଚଗେଇ ସାରିଲା ପରେ ଆମେ ସମସ୍ତେ ବାହାରି ପଡ଼ିଲୁ ଗୁପ୍ତେଶ୍ୱର ମନ୍ଦିରକେ ଯିବାର୍ ଲାଗି।
ଗୁପ୍ତେଶ୍ୱର ଆସିଗଲା। ଉତର।
କୋରାପୁଟରେ ଆପଣମାନେ ଯେନ୍ ଆଡ଼େ ଗଲେ ଇ ଧୂପ, ଯେନ୍ଟାକି ଝୁଣା କହେସନ୍, ସେଟା ଆପଣମାନଙ୍କୁ ଲୋକମାନେ ବିକୁଥିବାର ଦେଖବାର୍କେ ମିଲବା ଆର୍ ବହୁତ କମ୍ ରେଟ୍ରେ ଏଇଟା ମିଲସି।
ଆମେ ବସିଦେମା, ସିଢ଼ିରେ ବସି ବସି। ପହିଲା ଏଇଟା ଉତରୁଛୁ।
ଗୋଡ଼ ମୋଡ଼ି ହେଇଯିବା।
ଆଉ ଦୀପ ଗୋଟେ।
ହଁ, ଚାଲ। ଯେତେ ଜଲ୍ଦି ଉସରାମା ସେତେ ବଢ଼ିଆ କି।
ଦାନ ପେଟି। ହଁ, ଆରାମସେ ବଢ଼ିଆ ସିଢ଼ି କରାହେଇଛି ଏଇଟା ଚଢ଼ବାର୍ ଲାଗି ଯେ। ଗନି ଗନି ଯିବ କାରେ ବସି ବସି।
ମୁଇଁ ଏଇଟା ସିଢ଼ି ଗଣୁଛେ, ଏଇଟା 30।
ଆର୍ ଅଥା ହେଇଗଲାନ। ଲାଷ୍ଟରେ କହିବ କେତେଟା ସିଢ଼ି ଅଛି। ଇନ ଚଢ଼ବାର୍ ସିଢ଼ି ଆଉ ସାଇଡ଼୍ ଉତରିବାର୍ ସିଢ଼ି। ଚାଲ ଉପରକେ ଦେଖୁন ଯାଉ ପାସ୍କି।
ହାଏ। ଏ ପ୍ରିୟଙ୍କା, ଗନୁଛୁ କି ନି?
ନାଇଁ।
ହେ ରେ ବୁଆ, କ୍ରିକେଟ ପ୍ଲେୟାର ମାନେ ଆଇଲା ଭଳିଆ ଆଉଛନ୍।
କ୍ରିକେଟ ପ୍ଲେୟାର ମାନେ ଆଇଲା ଭଳିଆ ଆଉଛନ୍ ବୋଧେ।
ମୋର୍ କାକି ଘରେ ଅଥା ହେଇଯାଉଛନ୍।
ଏଇଟା ଧରେଇ ଦିଅ ନା।
ଏବେକା ଆମେ ଗୁମ୍ଫା ଭିତରେ ଦେଇକରି ଯାଉଛୁଁ ଗୁପ୍ତେଶ୍ୱର ବାବାଙ୍କର ଦର୍ଶନ କରବାର୍ ଲାଗି। ଗୁପ୍ତେଶ୍ୱର ମନ୍ଦିର ଭିତରେ ଫଟୋ ଭିଡ଼ିଓ ଏଲାଉ ନାଇଁ ଥାଇ। ଯିଏ ଫଟୋ ଭିଡ଼ିଓ କରୁଥିଲା ତାହାକେ 500 ଟଙ୍କା ଫାଇନ୍ ଦେବାକେ ପଡ଼ୁଥିଲା। ସେଥିର୍ଲାଗି ଆମେ ଗୁପ୍ତେଶ୍ୱର ବାବାଙ୍କର ଫଟୋ ଭିଡ଼ିଓ କିଛି କରି ନାଇଁ ପାରି। ବାହାରକେ ଆସିକରି ସମସ୍ତେ ଇନ ଚନ୍ଦନ ତିଲକ ଲଗାଲୁ।
ଆସ।
ଦିନେ ତ
କେତେ ବସ୍ତା ବସ୍ତା।
ଗୁପ୍ତେଶ୍ୱର ମନ୍ଦିର ପରେ ଆମେ ବାହାରି ପଡ଼ିଲୁ ଆମର୍ ନେକ୍ସଟ ଡେଷ୍ଟିନେସନ୍କେ ଯିବାର୍ ଲାଗି। ଆଜିର୍ ଭିଡ଼ିଓଟା କେନ୍ତା ଲାଗଲା ସମସ୍ତେ କମେଣ୍ଟରେ ଜଣାବେ ଆଉ ଭଲ୍ ଲାଗଲା ବେଲେ ଲାଇକ୍ କରବେ। କୋରାପୁଟ ସିରିଜ୍ର ଏନ୍ତା ଭଲ୍ ଭଲ୍ ଭିଡ଼ିଓ ମାନେ ଦେଖବାକେ ଚାହୁଁଛନ୍ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। Thank you for watching.